ଆଜି ଶପଥ ନେବେ ସୁପ୍ରିମକୋର୍ଟ ନୂଆ ପ୍ରଧାନ ବିଚାରପତି ଜଷ୍ଟିସ ସଞ୍ଜୀବ ଖନ୍ନା। ରାଷ୍ଟ୍ରପତି ଭବନରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2025 ମେ 13 ତାରିଖ ଯାଏଁ କାର୍ଯ୍ୟକାଳ। ଆଜି ଝାଡ଼ଖଣ୍ଡ ନିର୍ବାଚନ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖରସୁଆଁ ଓ ସିଂଭୂମରେ ବିଜେପି ପାଇଁ କରିବେ କ୍ୟାମ୍ପେନିଂ। ଝାଡ଼ଖଣ୍ଡରେ ବିଜେପି ଷ୍ଟାର ପ୍ରଚାରକ ତାଲିକାରେ ମୋହନ ମାଝୀ ଓ ଧର୍ମେନ୍ଦ୍ର ପ୍ରଧାନ। ଜମ୍ମୁ ଓ କାଶ୍ମୀର କିଶ୍ତୱାରରେ ଏନକାଉଣ୍ଟର, ଜଣେ ସେନା ଅଧିକାରୀ ଶହୀଦ, 3 ପାରା କମାଣ୍ଡୋ ଆହତ। 2 ଭିଲେଜ ଗାର୍ଡଙ୍କୁ ହତ୍ୟା କରିଥିବା 3 ଆତଙ୍କବାଦୀଙ୍କୁ ଘେରିଛନ୍ତି ସୁରକ୍ଷା ବାହିନୀ, ଚାଲିଛି ଅପରେସନ। ଟ୍ରମ୍ପଙ୍କ ବିଜୟ ପରେ ବଦଳୁଛି କାନାଡାର ଆଭିମୁଖ୍ୟ। ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରର ସହଯୋଗୀ ଗିରଫ। ବ୍ରାମ୍ପଟନ ମନ୍ଦିର ଆକ୍ରମଣରେ ଜୋର ଧରିଲା ଗିରଫଦାରୀ। ଦିଲ୍ଲୀରେ କାନାଡା ହାଇ କମିଶନ ସାମ୍ନାରେ ବିକ୍ଷୋଭ। ଆଜି କାର୍ତ୍ତିକ ଶେଷ ସୋମବାର ଯୋଗୁଁ ଶ୍ରୀକ୍ଷେତ୍ର ସମେତ ବିଭିନ୍ନ ଶିବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼। ଅସମ୍ଭବ ଭିଡ଼ ଯୋଗୁଁ ଶ୍ରୀମନ୍ଦିର ଧ୍ୱଜା ବନ୍ଧା ନୀତି ସନ୍ଧ୍ୟା ବଦଳରେ ଅପରାହ୍ନରେ କରିବାକୁ ନିର୍ଦ୍ଦେଶ। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20, ବରୁଣଙ୍କ 5 ୱିକେଟ୍ ସତ୍ତ୍ୱେ ହାରିଲା ଭାରତ। ଠିକଣା ସମୟରେ ଭଲ ପ୍ରଦର୍ଶନ କଲେ ଦକ୍ଷିଣ ଆଫ୍ରିକୀୟ ବ୍ୟାଟର ଷ୍ଟବ୍। 3 ୱିକେଟ୍ରେ ହାରିଲା ଟିମ୍ ଇଣ୍ଡିଆ।